ଓଡ଼ିଶାର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଫତେଗଡ଼ର ରାମ ମନ୍ଦିର ଏହାର ନିଖୁଣ କାରୁକାର୍ଯ୍ୟ, ପ୍ରାକୃତିକ ଅବସ୍ଥିତି, ପାରମ୍ପରିକ ଓଡ଼ିଆ ସ୍ଥାପତ୍ୟ ଶୈଳୀ ପାଇଁ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଏଥର ଆମେ ଯାତ୍ରା କରିବା ଫତେଗଡ଼ର ପ୍ରସିଦ୍ଧ ରାମ ମନ୍ଦିର।
ଏହି କ୍ରମରେ ପ୍ରଥମେ ଯାତ୍ରା କରିବା ପ୍ରସିଦ୍ଧ ବରୁଣେଇ ପୀଠ। ଏଠାରେ ମା ବରୁଣେଇ ବିରାଜମାନ କରିଛନ୍ତି। ଏହାର ଦୂରତା ଖୋର୍ଦ୍ଧାଠାରୁ 5 କିଲୋମିଟର ଓ ଭୁବନେଶ୍ୱରରୁ ପ୍ରାୟ 28 କିଲୋମିଟର ଦୂର। ପ୍ରକୃତି ପ୍ରେମୀଙ୍କ ପାଇଁ ଏହା ଏକ ଆକର୍ଷଣୀୟ ସ୍ଥାନ। ଅନେକ ଗୁଡ଼ିଏ ପାହାଚ ଦେଇ ଆପଣଙ୍କୁ ଉପରକୁ ଉଠିବାକୁ ପଡ଼ିବ। ଉପରେ ଯାଇ ଦେବୀଙ୍କର ମନ୍ଦିର ଅଛି। ତଳେ ସାଧାରଣତଃ ବଣଭୋଜି ପାଇଁ ପ୍ରସିଦ୍ଧ ଏହି ସ୍ଥାନଟି ଏବଂ ଆଡ଼ଭେଞ୍ଚର ଲଭିଂ ଲୋକଙ୍କ ପାଇଁ ଟ୍ରେକିଂ ପାଇଁ ଏ ସ୍ଥାନଟି ବେଶ ପରିଚିତ।
ଏତେ ପାହାଡ଼ ଉପରେ ଠାକୁର ଅଛନ୍ତି, ଉଠିବା ପାଇଁ ଭାରି କଷ୍ଟ ହେବ।
କାମ ଚାଲିଛି ତ, ସବୁ ବନ୍ଦ।
ପାଣି ବହୁତ ଉପରେ ଅଛି, ତା ଉପରକୁ ଚଢ଼ିକି ଯିବ, ବହୁତ ଉପରେ ଅଛି। ନା, ବରୁଣେଇ ଦୁଇ ଜଣ, ଦୁଇଟା ଦି ଭଉଣୀ।
ଭଉଣୀ। ବରୁଣେଇଙ୍କର ଏଣ୍ଡୁଳି ଭୋଗ, କରୁଣେଇଙ୍କର କ୍ଷୀରି ଭୋଗ।
ହଁ, ଦି ଭଉଣୀ ଗୋଟେ ଜାଗାରେ ଅଛନ୍ତି, ସେଥିପାଇଁ ତାଙ୍କ ନାଁ ବରୁଣେଇ।
ଦୁଇଟା ଦି ଜଣ ଭଉଣୀ।
ହଁ।
କୋଉ କ୍ଷୀରି ଭୋଗ?
ଏଣ୍ଡୁଳି ଭୋଗ।
ଏଠି ଏଣ୍ଡୁଳି ପିଠା।
ଏଠି ଏଣ୍ଡୁଳି ପିଠା।
ଏଠି
ହଁ। ଉପରେ ସୀତାକୁଣ୍ଡ।
ସୀତାକୁଣ୍ଡ, ଏଇ ସୀତାକୁଣ୍ଡକୁ ବାଟ ଏପଟରେ ଲୋକମାନେ ଯାଉଛନ୍ତି। ବର୍ତ୍ତମାନ ଆମେ ଯିବା ଫତେଗଡ଼। ଫତେଗଡ଼ରେ ଦେଖିବା ସେଠି ରାମ ମନ୍ଦିର। ରାମ ମନ୍ଦିରରୁ ଆସି ଟିକେ ବୁଲାବୁଲି କରିବା ପାଇଁ ହବ। କ'ଣ ହେଉଛି ଦେଖିବା।
ଏବେ ଆମେ ନୟାଗଡ଼ ରାମ ମନ୍ଦିରକୁ ଯାତ୍ରା କରିବା। ଭାପୁର ବ୍ଲକର ଫତେଗଡ଼ ଗ୍ରାମ ନିକଟସ୍ଥ ଏକ ସୁଉଚ୍ଚ ପାହାଡ଼ ଉପରେ ନୂତନ ରାମ ମନ୍ଦିରଟି ନିର୍ମିତ। ଏହା ନୟାଗଡ଼ ସହରଠାରୁ ପ୍ରାୟ 40 କିଲୋମିଟର ଦୂର ଓ ଭୁବନେଶ୍ୱର ଠାରୁ ଏହାର ଦୂରତା ପ୍ରାୟ 65 କିଲୋମିଟର। ପାହାଡ଼ କଟାଯାଇ ଘାଟି ରାସ୍ତା ନିର୍ମିତ ହୋଇଛି। ଯଦିଓ ରାସ୍ତା କାମ ସମ୍ପୂର୍ଣ୍ଣ ହୋଇନାହିଁ, ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ଆପଣଙ୍କୁ ନିଶ୍ଚୟ ମୁଗ୍ଧ କରିବ। ପ୍ରାୟ 800 ମିଟର ଘାଟି ରାସ୍ତାରେ ଉପରକୁ ଉଠିବା ବହୁତ କଷ୍ଟସାଧ୍ୟ। ଲୋକେ ଚାଲି ଚାଲି ନହେଲେ କାର ଯୋଗେ ଯାଉଛନ୍ତି। ଯେହେତୁ ଏହି ମନ୍ଦିରର ପ୍ରତିଷ୍ଠା ଉତ୍ସବ 22 ଜାନୁଆରୀ 2024, ଅର୍ଥାତ୍ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଦିନ ଅନୁଷ୍ଠିତ ହୋଇଥିଲା, ଏହାକୁ ଓଡ଼ିଶାର ଅଯୋଧ୍ୟା ବୋଲି ମଧ୍ୟ କୁହାଯାଏ।
ନୟାଗଡ଼ର ରାମ ମନ୍ଦିର, ଏହାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯାଉଛି।
ଦେଖନ୍ତୁ କି ସୁନ୍ଦର ଭବ୍ୟ ରାମଲାଲାଙ୍କ ମନ୍ଦିର, ଯାହାର ନିର୍ମାଣ ପାଇଁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିବାର ଶୁଣାଯାଏ।
ଏହି ମନ୍ଦିର କାର୍ଯ୍ୟ 2017ରୁ ଆରମ୍ଭ ହୋଇଥିଲା ଓ ଏହି ନିର୍ମାଣ କାର୍ଯ୍ୟରେ ପ୍ରାୟ 150 କାରିଗର ନିଯୁକ୍ତ ହୋଇଥିଲେ। ପ୍ରଭୁ ଶ୍ରୀରାମ, ଭ୍ରାତା ଲକ୍ଷ୍ମଣ ଓ ମାତା ସୀତା ମୁଖ୍ୟ ଦେବାଦେବୀ ଭାବେ ଏଠାରେ ପୂଜା ପାଆନ୍ତି। ମନ୍ଦିର ବେଢ଼ା ଭିତରେ ଅନ୍ୟ ପାର୍ଶ୍ୱ ଦେବତାମାନେ ମଧ୍ୟ ଅଛନ୍ତି। ମନ୍ଦିର ବେଢ଼ା ଭିତରେ ସର୍ବଦା ଏକ ଆଧ୍ୟାତ୍ମିକ ପରିବେଶ ଆପଣ ଅନୁଭବ କରିବେ। ସମୁଦ୍ର ପତ୍ତନ ଠାରୁ 1632 ଫୁଟ ଉପରେ ନିର୍ମିତ ଏହି ମନ୍ଦିର ଏହାର ଶାନ୍ତ, ସ୍ନିଗ୍ଧ ଓ ପ୍ରାକୃତିକ ବାତାବରଣ ଆପଣଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ମନ୍ଦିରର ଗାତ୍ରରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆପଣ ଦେଖନ୍ତୁ, ଯାହାକୁ ଆମର ଓଡ଼ିଆ କାରିଗରମାନେ ସୁନ୍ଦର ଭାବରେ, ନିଖୁଣ ଭାବରେ ତାକୁ ସବୁ ମାନେ କରିଛନ୍ତି। ମୁଁ ଜାଣିବା ଟାଇମ୍ ଟେବୁଲ୍, ସବୁ ଜିନିଷର ଟାଇମ୍ଟା ଆଗ ଜାଣିବାଟା ହେଉଛି।
ଆନନ୍ଦ ବଜାର ଅଛି।
ଦିନ 12ଟାରେ ପହଡ଼ ପଡ଼ିଯାଉଛି।
ଆନନ୍ଦ ବଜାରରେ ଖାଇବାକୁ ମିଳିବ ଆଉ ବ୍ୟସ୍ତ
ଜଷ୍ଟ ଏବେ ପହଡ଼ ପଡ଼ିଯାଇଛି। ଏବେ
ହଁ, 12ଟା ପରେ ତ ପହଡ଼ ପଡ଼ିଗଲା ନା, 12ଟା ହେଇଗଲା, ଏବେ ପହଡ଼ ପଡ଼ିଗଲା। ଆଉ ଚାଲ ଏବେ ଅନ୍ୟ ଆଡ଼େ ଟିକେ ବୁଲିବା ଆଉ।
ମନ୍ଦିର ବେଢ଼ା ଭିତରେ ଶିବ, ଗଣେଶ, ହନୁମାନ ଓ ସୂର୍ଯ୍ୟନାରାୟଣ ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍ତି। ପ୍ରତିଦିନ ଅନେକ ପର୍ଯ୍ୟଟକ ଦେଖିବା ପାଇଁ ବିଭିନ୍ନ ପ୍ରାନ୍ତରୁ ଏଠାରୁ ଛୁଟି ଆସୁଛନ୍ତି। ବାହାରର ପରିବେଶ କେତେ ସୁନ୍ଦର ଦେଖନ୍ତୁ। ଫତେଗଡ଼ ନାଁ କେମିତି ଗୋଟେ ଓଡ଼ିଶା ବାହାର ନାଁ ଯୋଉଟା ହେଉଛି ଭିତରଗଡ଼।
ଭଲ ଲାଗୁଛି ତ। ଚାଲ, ଅନ୍ନପ୍ରସାଦ ପାଇଁ ଏଠାରେ ଟିକେଟ ମିଳେ। ଟିକେଟର ମୂଲ୍ୟ 100 ଟଙ୍କା।
ଫତେଗଡ଼, ଭାପୁର, ନୟାଗଡ଼।
ଭାତ, ଅନ୍ନ, ଡାଲମା, କ୍ଷୀରି, ଖଟା, କ୍ଷୀରି।
ସେ ଘାଣ୍ଟି ହେଇଛି, ଡିଫରେନ୍ସିଏଟ୍ କରିହଉନି।
ଆଉ ଲେମ୍ବୁ, ଲୁଣ, କଞ୍ଚା ଲଙ୍କା, ମିକ୍ସ ତରକାରୀ, ଏଇସବୁ ଖାଦ୍ୟ ମିଳିଛି ଆଉ।
ହାତରେ ସମୟ ଥିବାରୁ ନିକଟରେ ଥିବା ଅଟ୍ରି ଆଡ଼େ ଟିକେ ଚାଲିଗଲୁ। ଅଟ୍ରିଠାରେ ଥିବା ହଟ୍ ସ୍ପ୍ରିଙ୍ଗ ଏକ ପ୍ରାଚୀନ ପର୍ଯ୍ୟଟନ ସ୍ଥଳୀ। ଏହା ଖୋର୍ଦ୍ଧାଠାରୁ 15 କିଲୋମିଟର ଓ ଭୁବନେଶ୍ୱରରୁ 40 କିଲୋମିଟର ଦୂର। ଏଠାରେ ମକର ମେଳା ଉପଲକ୍ଷେ ଗୋଟେ ମେଳା ଲାଗିଥିବାର ଦେଖିଲୁ। ବିଭିନ୍ନ ପ୍ରକାର ଦୋକାନ ବଜାର ଖୋଲିଥିଲା ଏବଂ ଲୋକମାନେ କିଣାବିକା ମଧ୍ୟ କରୁଥିଲେ। ଆମେମାନେ ଚାଲି ଚାଲି ମେଳା ବୁଲିଲୁ ଓ ତାପରେ ଯାଇ ସେଠାରେ ଥିବା ହଟକେଶ୍ୱର ମନ୍ଦିର ପାଖରେ ଯାଇ ପହଞ୍ଚିଲୁ।
ପଡୁଛି, ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଆଉ ଜୟ ହନୁମାନ।
ମନ୍ଦିରଟି ଅତି ସୁନ୍ଦର ଭାବରେ ସଜ୍ଜିତ ହେଇଥିଲା।
ଏଠି ସବୁ ପଞ୍ଚଦେବତା ମନ୍ଦିର ଅଛି, ବିଭିନ୍ନ ପ୍ରକାର ଠାକୁର ସବୁ ଦେଖାଯାଉଛନ୍ତି, ଭଲ ଲାଗୁଛି ଦେଖିବା ପାଇଁ।
ପ୍ରଭୁ ଜଗନ୍ନାଥ।
ମୁଁ ବି ନମସ୍କାର ନମସ୍କାର।
ତାପରେ ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କଲୁ।
ଏଇଠି ତାଙ୍କର ରୋଷଶାଳା। ହଟକେଶ୍ୱର ମନ୍ଦିର ପାଖରେ ଏଇ ପୁଷ୍କରିଣୀର ଲୋକମାନଙ୍କର ବିଶ୍ୱାସ ଅଛି ଯେ ଗାଧେଇଲେ ରୋଗ ହୁଏ ନାହିଁ। ଯାହା ହଉ, ଲୋକମାନେ ଏଠି ଆସିକି ଗାଧଉଛନ୍ତି। ଏଠି ଚନ୍ଦନ ଘୋରା ହେଇ ଠାକୁରଙ୍କ ପାଇଁ ପଥର ପୁରା ଘୋରି ହେଇଯାଇଛି। ଏଠି ଏଣ୍ଟ୍ରି ଫି 5 ଟଙ୍କା ପଡୁଛି।
ନିଅନ୍ତୁ ଆଜ୍ଞା, ପାଇଦିଅ।
ଏତେ ଗରମ କାହିଁକି?
ପାଣି ବହୁତ ଗରମ ଲାଗିଲା, କୂଅର ପାଣି।
ଆଜ୍ଞା, ବହୁତ ଭଲ। ଚର୍ମ ରୋଗ ହଉ, ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ବହୁତ ଭଲ। ଡେଲି ପିଇଲେ ଗ୍ୟାସ୍ ଜମା ବି ହବନି।
ବହୁତ ବଢିଆ ଲାଗିଲା ପାଣି।
ଗନ୍ଧକ ପାଣିଟା ତ। ହଁ, ବେଶ।
ବୁଡୁ ବୁଡୁ ହେଇକି ବାହାରୁଛି।
ନିଅନ୍ତୁ ଆଜ୍ଞା।
ଏ ପାଣି ହେଉଛି ସଲଫର ସବୁ ବାହାରୁଛି। ସଲଫର ପାଣି ବୁଡୁ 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 ହେଇକି ଉଠୁଛି। ତଳେ ସବୁ ପଇସା ପଡୁଛି କେତେ ଗୁଡ଼େ ଦେଖନ୍ତୁ। ଏ କୂଅ ଭଳିଆ ହେଇଛି, ତା ଭିତରେ ପଇସା ପଡୁଛି।
ସବୁ ଲୋକମାନେ ମାନସିକ କରିଥାନ୍ତି, ଧାର୍ମିକ ବିଶ୍ୱାସ ଲୋକମାନଙ୍କର ଥାଏ। ତେଣୁକରି ପିଲା ଛୁଆ ନହେଲେ ଆସିକି ପାଣି, ସବୁ ପାଣିର ଗୁଆ ଥାଏ, ତାକୁ ପାଇଥାନ୍ତି। ପାଇଲେ ଠାକୁରଙ୍କ ଆଶୀର୍ବାଦରୁ ପିଲା ଛୁଆ ସବୁ ହୁଏ। ଆଉ ଏଇଠି ଲୋକମାନେ ସବୁ ଗାଧାନ୍ତି। ସ୍କିନ୍ ଡିଜିଜ୍ ହେବନି ବୋଲି ଲୋକମାନଙ୍କର ବିଶ୍ୱାସ ଥାଏ। ସଲଫରିକ୍ ଏସିଡ୍ ବାହାରେ ପାଣିରେ, ବହୁତ ଗରମ ପାଣି ଏଇଟା। ଲୋକମାନଙ୍କର ବିଶ୍ୱାସ, ଧାର୍ମିକ ବିଶ୍ୱାସ ନେଇକି ଆସିଥାନ୍ତି। ଆଉ
ସେଇଠି ଠିଆ ହେଇକି ହାତ
ବହୁତ ପାଣି ଗରମ।
ଆବେ ର।
ବଢିଆ ଲାଗୁଛି, ଗରମ ଲାଗୁଛି ପାଣି, ବହୁତ ଗରମ, ବହୁତ ଗରମ।
ଓଡ଼ିଶା ପର୍ଯ୍ୟଟନ ଉପରେ ଆମର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।